ଲକ୍ଷ୍ୟ ଦିଅନ୍ତୁ ମୋର ଗୁଣୀଜ୍ଞାନୀ ପଣ୍ଡିତ ସମାଜ, ମମତାମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ ମା ମାଉସୀ ମାନେ, ସମବୟସ୍କ ବନ୍ଧୁ ଏବଂ ବାନ୍ଧବୀ ମାନେ,
ହଁ ହଁ। ହେଲା। ହଁ।
ଆଜ୍ଞା।
ଆଜି ଆମେ ଆପଣମାନଙ୍କ ସମ୍ମୁଖରେ ଏକ ସୁନ୍ଦର କାହାଣୀଟିଏ ପରିବେଷଣ କରିବା ପାଇଁ ମନରେ ଅନେକ ଆଶା ଏବଂ ବିଶ୍ୱାସ ନେଇ ଆସିଛୁ।
ହଁ।
ହଁ ଆଜ୍ଞା।
ହଁ।
ହେ ମୋର ସଜ୍ଜନ ମଣ୍ଡଳୀ, ସେଦିନ
ହେଲା।
ମର୍ଯ୍ୟାଦା ପୁରୁଷୋତ୍ତମ ସୀତାପତି ସୁନ୍ଦର କୋଦଣ୍ଡଧାରୀ ପ୍ରଭୁ ରାମଚନ୍ଦ୍ର
ହଁ।
ଆଜ୍ଞା।
ପିତୃସତ୍ୟ ରକ୍ଷା କରି ଚାଲି ଯାଇଥିଲେ 14 ବର୍ଷ ବନବାସ।
ହଁ ହଁ।
14 ବର୍ଷ ବନବାସ ସମାପ୍ତ କରି
ହେଲା।
ବାବା।
ରାକ୍ଷସ ରାବଣକୁ ବଧ କରି ମା ସୀତା ଠାକୁରାଣୀ ଏବଂ ଭ୍ରାତା ଲକ୍ଷ୍ମଣକୁ ସଙ୍ଗରେ ଧରି ପ୍ରତ୍ୟାବର୍ତ୍ତନ କରିଛନ୍ତି ଅଯୋଧ୍ୟା କଟକକୁ ପ୍ରଭୁ।
ଆଜ୍ଞା। ହେଲେ ହେଲା।
ହଁ।
ପୁନର୍ବାର ପ୍ରଭୁଙ୍କର ରାଜ୍ୟାଭିଷେକ ପର୍ବ ଆରମ୍ଭ ହେଉଛି। ଆଜ୍ଞା, ଅଯୋଧ୍ୟା କଟକରେ ଖୁସିର ଲହରୀ ଖେଳି ଯାଇଛି। ଅଯୋଧ୍ୟାବାସୀ ଅତ୍ୟନ୍ତ ଆନନ୍ଦିତ।
ହେଲା। ହଁ।
ହଁ, 14 ବର୍ଷ ପରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଫେରିଛନ୍ତି ମାନେ ବହୁତ ଖୁସିର ଲହରୀ।
କିନ୍ତୁ ଆଜ୍ଞା, ସେଇ ଅଯୋଧ୍ୟା କଟକରେ ଜଣଙ୍କ ମନ ଥାଏ ବିରସ।
କାହିଁକି
ଜଣେ ଯୁବକ ମନ ବିରସରେ ନଦୀ କୂଳରେ ବସିଥାନ୍ତି।
ସାରେ? ଅଯୋଧ୍ୟା କଟକରେ ସମସ୍ତେ ଯଦି ହରସ, ତାହେଲେ ସେ ବିରସ ଲୋକ ଜଣକ କିଏ? ସେ କାହିଁକି ବିରସ କଲା?
ମାଲ, ସେ ବିରସ ମନ କାହାର ଥିଲା?
କାହାର?
ସାନ ଭ୍ରାତା ଲକ୍ଷ୍ମଣଙ୍କର।
ମାନେ ସାନ ଭାଇ ଲକ୍ଷ୍ମଣ ଆଜି ବିରସ ବଦନରେ ବସିଛନ୍ତି କାହିଁକି ସାରେ?
ସାନ ଭାଇ ଲକ୍ଷ୍ମଣ ବିରସ ମନରେ ବସିଛନ୍ତି।
କାହିଁକି ସାର୍?
କଣ ପାଇଁ?
ଲକ୍ଷ୍ମଣଙ୍କ ନିକଟକୁ ଚାଲି ଆସିଛନ୍ତି ସେଦିନ ପ୍ରଭୁ ରାମଚନ୍ଦ୍ର।
ହଁ।
ଆସି ପ୍ରଭୁ ରାମଚନ୍ଦ୍ର ପଚାରି ବସିଲେ ଲକ୍ଷ୍ମଣକୁ,
ହଁ।
ହଁ ହଁ।
ଆରେ ଲକ୍ଷ୍ମଣ,
ହଁ।
ଭାଇ।
କାଲି ପ୍ରଭାତ ହେଲେ ମୋର ରାଜ୍ୟାଭିଷେକ ପର୍ବ ଆରମ୍ଭ ହେବ, ଅଯୋଧ୍ୟାବାସୀ ଖୁସି, ହେଲେ ତୁମେ କାହିଁକି ଏପରି ମନ ଦୁଃଖ କରିଛ?
ହଁ। ଠିକ। ହଁ। ମନ ଦୁଃଖ କରିବାର ଗୋଟାଏ ଭାଇ କାରଣ ଅଛି।
କଣ?
ତୁମେ କଣ ଏ କଥା ଶୁଣି ଖୁସି ନାହଁ?
ହଁ।
ନା ଭାଇ, ମୋଟେ ମୁଁ ଖୁସି ନୁହଁ।
ଦେଖନ୍ତୁ ଆଜ୍ଞା, ସେଇଠାରେ ଲକ୍ଷ୍ମଣ କହିଦେଲେ, ଭାଇ ମୁଁ ଖୁସି ଯେ ଆପଣ ଅଯୋଧ୍ୟା କଟକର ରାଜସିଂହାସନରେ ବସିବେ,
ହୁଁ। ହଁ।
ବାବା।
କିନ୍ତୁ ମୋ ମନରେ ଗୋଟିଏ ପ୍ରଶ୍ନ ଆଜି ଉଙ୍କି ମାରୁଛି।
କିନ୍ତୁ
ଲକ୍ଷ୍ମଣ, କଣ ପ୍ରଶ୍ନ ଉଙ୍କି ମାରୁଛି କୁହ।
ବିସ୍ମୟେ ସୌମିତ୍ର ଭାସନ୍ତି ଆହେ ରଘୁନନ୍ଦ
ରଘୁନନ୍ଦନ
ଆହେ
ରଘୁନନ୍ଦନ
ବିଭାବସୁ ଅଂଶେ ଜନମି ରଘୁନନ୍ଦନ। ବିସ୍ମୟ ଯେ ଆଶ୍ଚର୍ଯ୍ୟ ହୋଇ ସେଦିନ ଲକ୍ଷ୍ମଣ କହୁଛନ୍ତି, ହେ ଭ୍ରାତା,
ଆଚ୍ଛା।
ହେଲା।
ମୁଁ ଜାଣିଛି ଆମର ଏ ବଂଶ ସୂର୍ଯ୍ୟବଂଶୀ,
ହଁ। ଆମ ବଂଶ।
ଆମେ ସୂର୍ଯ୍ୟବଂଶୀ,
ହଁ।
ହଁ।
ସୂର୍ଯ୍ୟବଂଶର ଦାୟଦ।
ବାহ।
ହେଲେ ରଘୁରାଜାଙ୍କ ରାଜ୍ୟ ଶାସନ ପରେ
ହଁ।
ବାହ ବାହ।
ଏ ଅଯୋଧ୍ୟା ରାଜବଂଶ ରଘୁବଂଶ ନାମରେ ଖ୍ୟାତ ହୋଇଛି।
ହଁ।
ହଁ।
ଆମ୍ଭେମାନେ ଆଜି ରଘୁନନ୍ଦନ କହୁଛେ।
ବାহ।
ଆଚ୍ଛା ଭ୍ରାତା,
ହେଲା।
ହଁ
ଯଦି ଏ ରାଜ୍ୟ ସୂର୍ଯ୍ୟବଂଶ ଛାଡ଼ି ରଘୁବଂଶ ହୋଇପାରିଲା ରଘୁରାଜାଙ୍କର କୀର୍ତ୍ତି ଅନୁସାରେ,
ହଁ।
ଆଚ୍ଛା।
ହେଲା।
ତାହେଲେ ଆପଣ ତ ମୋ ଭ୍ରାତା ରାମଚନ୍ଦ୍ର ଅନେକ ଲୀଳା କରିଛନ୍ତି, ଅନେକ କାର୍ଯ୍ୟ ସମାପନ କରିଛନ୍ତି।
ହଁ ହଁ। ବାହ ବାହ।
ହଁ।
ହେ ଭ୍ରାତା,
ହଁ।
ଇଏ ଅଯୋଧ୍ୟା ରାଜବଂଶ ରଘୁବଂଶ ନ ହୋଇ ରାମବଂଶ ହୋଇପାରନ୍ତା ନାହିଁ।
ଓ।
ହଁ।
ଲକ୍ଷ୍ମଣ।
ଦେଖନ୍ତୁ ଆଜ୍ଞା, ସେତେବେଳେ ଭାଇ ପ୍ରତି ଭାଇର ସ୍ନେହ କେତେ ଭଲ ଥିଲା,
ଠିକରେ ପୁଅ।
ଆଉ
କେତେ ଆଦର ଥିଲା, କେତେ ସମ୍ମାନ ଥିଲା ଭାଇ ପ୍ରତି ଭାଇର।
ଆଜିକାଲି ଆଉ ଭାଇ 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 ଭଗାରୀ।
ଆଜ୍ଞା,
ହଁ
ହଁ।
ଇଏ ପରା କଳିଯୁଗ।
ହଁ ହଁ।
ଆରେ।
ଇଏ କଳିଯୁଗ ହେଉଛି ପରିବର୍ତ୍ତନ ଯୁଗ।
ହଁ।
ବାହ ବାହ।
ହାଡ଼ିଦାସ ମାଳିକା ଆଜ୍ଞା,
ହୁଁ।
ହାଡ଼ିଦାସ ମାଳିକାରେ ଲେଖିଦେଲେ ପଣିକିଆରେ
ପରିବର୍ତ୍ତନ କେମିତି ହେଇଛି ଯୁଗ?
କେମିତି ବାପା ପରିବର୍ତ୍ତନ ହୋଇଛି ଯୁଗ।
ହଁ ହଁ।
ଦେଖିବା।
ସେତେବେଳେ ଭାଇ ଭାଇ ପାଇଁ ଜୀବନ ଦେଉଥିଲେ, କିନ୍ତୁ ଏବେ କଣ ହେଉଛି?
ହଁ। ଆଚ୍ଛା।
କଣ ହଉଛି?
କଣ?
ଭାଇ ଭାଇ ହେଲେ ହଣା କଟା ହୋଇଯାଉଛି।
ହଣା କଟା ହଉଛନ୍ତି।
ମାନେ ସତ ତ?
ତେଣୁ ହାଡ଼ିଦାସ ଲେଖିଦେଲେ ପଦଟିଏ ପଣିକିଆ ମାଳିକାରେ।
ହଁ। ଲେଖନ୍ତୁ।
କଣ ଲେଖିଲେ?
ଦେଖିବା।
ପ୍ରଥମ ଖନ୍ଦା ଆସିବ।
ଏକକ।
ହଁ,
ଆଚ୍ଛା ହଉ।
ଆରେ କେତେକ ପଣିକି ଆଣିବେ?
ପ୍ରଥମ ଖନ୍ଦା ଏକକ ପଣିକିଆ।
ପ୍ରଥମ ଖଣ୍ଡା ମାନେ ଦିକିଅ ଓ ଏକକ ପଣିକିଆ ଆପଣ ପଢିବେ?
ହଁ ହଁ।
ତାହେଲେ ପ୍ରଥମରେ ଆପଣ ଶିଶୁ ମନ୍ଦିରରେ ଯିବା କଥା।
ହଁ
ଆଉ
ହଁ, ଦେଖ ଏ ଶିଶୁ ମନ୍ଦିରର କେତେ ଗୁରୁତ୍ୱ ବାପା ରହିଛି।
ଆଉ
ଦେଖି
ଏକ କେ ସିନା ଏକଲ ବଉଳ, ଏକ କେ ସିନା ଏକ।
ଇମା ଏକ
ଥାନି ମାନେ ଏଠି ବେଥାନି ହୋଇବେ, ବେଥାନି ରଖିବେ ଟେ। ଏକ କେ ସିନା ଏକଲ ବଉଳ, ଏକ କେ ସିନା ଏକ।
ଏକ
ଏକ
ଥାନି ମାନେ ଏଠି ବେଥାନି ହୋଇବେ, ବେଥାନି ରଖିବେ ଟେକ।
କିଛି ବୁଝିହେଲାନି।
ଇମା।
ଆଜ୍ଞା, ହାଡ଼ିଦାସ ମାଳିକାରେ ପ୍ରଥମ ଖନ୍ଦା ପଣିକାରେ ଲେଖିଦେଲେ
ଥାନିକି
ଆଚ୍ଛା।
ହଁ
ଯେ ଏବେ ଥାନି ମାନେ ବୋଲନ୍ତେ ଯେଉଁମାନଙ୍କର ପରିବାରର ଆଭିଜାତ୍ୟ ରହିଛି, ପରମ୍ପରା ରହିଥିଲା,
ଥିଲା
ହଁ।
ସେମାନଙ୍କୁ ଦେଖି ସମସ୍ତେ ଡରୁଥିଲେ।
ହଁ
ଆଜି ଆଜ୍ଞା ସେମାନେ ତଳକୁ ତଳକୁ ଯାଉଛନ୍ତି, ନିମ୍ନଗାମୀ ହୋଇଯାଉଛନ୍ତି।
ଅଥାନି ହେଲେଣି ଉପରକୁ।
ହଁ
କିନ୍ତୁ ଯେଉଁମାନେ ତଳ ଶ୍ରେଣୀର ଲୋକ, ତାଙ୍କ ପିଲାମାନେ ଆଜି IAS OAS officer ହେଲେଣି।
ବାহ,
ହଁ
ତାଙ୍କୁ ଦେଖିଲେ ଧନୀ ମଧ୍ୟ ମୁଣ୍ଡ ନୁଆଇଁ ଯାଉଛି।
ଆଉ ମୁଣ୍ଡ ନୁହେଁବନି
ହଁ
ଆଉ
ଯେଉଁମାନଙ୍କର ଆଭିଜାତ ଥିଲା ସେମାନେ ଆଜି ସେମାନଙ୍କୁ ଅନ୍ୟମାନଙ୍କୁ ଭୟ କରୁଛନ୍ତି,
ସିଏ ତ।
ହୁଁ
ତାହେଲେ
ବେଥାନୀ ମାନଙ୍କୁ ଭୟ କରୁଛନ୍ତି। ଖାଲି ସେତିକି,
ଏକ ଏକ
ଆଉ କଣ?
ଏକ ଦୁନେ ସିନା ଦୁଇ ଲ ବଉଳ, ଏକ ଦୁନେ ସିନା
ସାବାସ। ସିନା ଦୁଇ
ଭଗାରି ଏଠି ଆପଣାର ହେବେ, ପର କରିଦେବ ଭାଇ। ଭଗାରି ଏଠି ଆପଣାର ହେବ, ପର କରିଦେବ ଭାଇ।
ଭାଇ।
ଏ ବାପା।
ଦେଖନ୍ତୁ କେତେ ସୁନ୍ଦର ହାଡ଼ିଦାସ ମାଳିକା ଲେଖିଛନ୍ତି
ଭାଇ ଭଗାରୀ
ଆଉ
ଭାଇ।
ଆଜ୍ଞା। ଭଗାରୀ ମାନେ ପର ମାନେ ନିଜର ଏବେ ହୋଇଯାଉଛନ୍ତି।
ହଁ ହଁ ହଁ,
ହଁ
କିଏ କଳି ଯୁଗରେ ନିଜ ଭାଇ ନିଜ ଠାରୁ ବଡ ଶତ୍ରୁ ହୋଇଯାଉଛନ୍ତି।
ବା ତା ପଛକୁ ଅନେଇକି ରହିଛି, କୋଉଠି ତାର ଫଲ୍ଟ ଅଛି।
ଆଉ
ଯଦି ଭାଇ ଟିକେ କଣ କହିଦେଲା, ସାଙ୍ଗେ ସାଙ୍ଗେ ତା କଥାକୁ ଶୁଣି ଆମେ ଆଉ ତମ ସାଙ୍ଗରେ ଚଳିପାରିବୁ ନାହିଁ, ହଳା କଟା ପର୍ଯ୍ୟନ୍ତ ଆଜ୍ଞା ଚାଲି ଯାଉଛି।
ନା ନା ନା,
କିନ୍ତୁ ସାହି ପଡ଼ିଶା ମାନେ ନିଜର ହୋଇଯାଉଛନ୍ତି।
ତୁ ଅଲଗା ଖା, ମୁଁ ଅଲଗା ଖାଇବି।
ଏକ ତିରିଶ ନା ତିନି ଲୋ ବଉଳ, ଏକ ତିରିଶ ନା
ସିନା ତିନି
ଜ୍ଞାନୀ ମାନେ ଏଠି ଅଜ୍ଞାନୀ ହୋଇବେ, ଅଜ୍ଞାନୀ ହୋଇବେ।
କହିଲେ ଜ୍ଞାନୀ
ଏକ ତିରିଶ ନା ତିନି ଲୋ ବଉଳ, ଏକ ତିରିଶ ନା ତିନି।
ତିନି।
ହଁ
ଜ୍ଞାନୀ ମାନେ ଏଠି ଅଜ୍ଞାନୀ ହୋଇବେ,
ହଁ।
ଅଜ୍ଞାନୀ ଜ୍ଞାନୀ।
ଅଜ୍ଞାନୀ ହୋଇବେ ଜ୍ଞାନୀ।
ବଦଳୁଛି ସବୁ। ଆଉ
ନା ହେଉନାହିଁ?
ହଁ
ଜ୍ଞାନୀ ମାନେ କରମଳା ମଠ ମହନ୍ତ ଅଭିରାମ ପରମହଂସ ଅତୀବ ଜ୍ଞାନୀ, କିନ୍ତୁ ସେମାନେ ଅଜ୍ଞାନୀର ପରିଚୟ ମଧ୍ୟ ନେଇଯାଉଛନ୍ତି।
ଅଜ୍ଞାନୀ। ହଁ ହଁ
କିନ୍ତୁ ଜ୍ଞାନୀ କିଏ? ସାରଥୀ। ସାରଥୀ ବାବା।
ସାରଥି କି ସବୁ।
ଏମିତି ଅନେକ ଭଣ୍ଡ ବାବା ମଧ୍ୟ ଜ୍ଞାନୀରେ ଗଣା ଯାଉଛନ୍ତି, ସାରା ସଂସାର ତାଙ୍କୁ ପୂଜା କରୁଛନ୍ତି।
ଆଉ
ହଁ,
ଆଚ୍ଛା।
ତେଣୁ କବି ଯାହା ଲେଖୁଛନ୍ତି କିଛି ଭୁଲ ଲେଖି ନାହାନ୍ତି।
ନା।
500 ବର୍ଷ ତଳେ ବାପା ଲେଖା ରହିଛି ଏ ପଦ ଗୁଡ଼ିକ।
ଅଚ୍ୟୁତଗାର।
ଏକ ଚଉସିନା ଚାରିଲ ବହୁଳ, ଏକ ଚଉସିନା ଚାରି। ପୁରୁଷ ମାନଙ୍କୁ ଘରେ ଜଗାଇଣ, ବଜାର କରିବେ
ନାରୀ।
ଏଇଟା ଠିକ।
ଏଇଟା ଠିକ ହଉଛି ତ।
ଏକ ଚଉସିନା ଚାରିଲ ବଉଳ, ଏକ ଚଉସିନା ଚାରି।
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 ଚାରି
ପୁରୁଷ ମାନଙ୍କୁ ଘରେ ଜଗାଇଣ, ବଜାର କରିବେ ନାରୀ।
ନାରୀ।
ଏଇଟା ମୋ ସମୁଦୁଣୀଙ୍କର ଏଟା ହଉଛି।
ଆଜ୍ଞା ଆପଣ ମାନେ ଦେଖୁଛନ୍ତି ଏବେ ଇଏ କଳିଯୁଗରେ କଣ ହେଉଛି?
କଣ
ପୁରୁଷମାନେ ଘରେ ରହୁଛନ୍ତି,
ହଁ,
ରହୁଛନ୍ତି?
ନାରୀମାନେ ଯାଉଛନ୍ତି ବଜାରକୁ ତାଙ୍କର ସପିଂ କରିବା ପାଇଁ।
ମାର୍କେଟିଂ କରିବା।
ସେତେବେଳେ କିନ୍ତୁ ଆଜ୍ଞା ସ୍ୱାମୀ ଯାହା ଆଣି ଦେଉଥିଲେ ଖୁସି ମନରେ ସ୍ତ୍ରୀ ତାକୁ ଗ୍ରହଣ କରୁଥିଲେ।
ସ୍ତ୍ରୀ। କିନ୍ତୁ ଆଜିକାଲି
ହଁ
କିନ୍ତୁ ଏବେ ଯଦି ସ୍ୱାମୀ ସ୍ତ୍ରୀ ପାଇଁ ଶାଢ଼ୀ ଖଣ୍ଡେ ନେଇ ଆସୁଛନ୍ତି, ସ୍ତ୍ରୀ କହିବେ, ହଇରେ
ପସନ୍ଦ ହଉନି।
ତମକୁ ମୋଟେ ପସନ୍ଦ ନାହିଁ,
ହଁ
ତୁମେ ଏମିତି କଣ ଶାଢ଼ୀ ଆଣିଛ ମା, ମତେ ପସନ୍ଦ ଲାଗୁନାହିଁ, ତୁମକୁ ଶାଢ଼ୀ ବାଛି ଆସୁନାହିଁ, ମୁଁ ଯାଉଛି ନିଜେ ଯିବି କୋଉ ଦୋକାନରୁ ଆଣିଛ କୁହ, ତୁମେ ଘରେ ଥାଅ, ମୁଁ ଯାଉଛି ବଦଳେଇ ତାକୁ ନେଇ
ନା। ହଁ
ସବୁ ତ ତମ ନାରୀ ମାନେ କଲ ଆଉ ବଦଳେଇଲା ସବୁ ତମ ନାରୀ ମାନେ।
ଆସିବି। ଖାଲି ସେତିକି, ଇଏ ଏକ ପଞ୍ଚାଶୀ ନା ପାଞ୍ଚ ଲ ବହୁଳ, ଏକ ପଞ୍ଚାଶୀ ନା
ଆଉ କଣ?
ପାଞ୍ଚ।
ସରକାରୀ ଆଉ ବେସରକାରୀରେ ସବୁଆଡେ ହେବେ ଲାଞ୍ଚ। ଏକ ପଞ୍ଚାଶୀ ନା ପାଞ୍ଚ ଲ ବହୁଳ, ଏକ ପଞ୍ଚାଶୀ ନା ପାଞ୍ଚ,
ପାଞ୍ଚ।
ପାଞ୍ଚ।
ସରକାରୀ ଆଉ ବେସରକାରୀରେ ସବୁଆଡେ ଦେଖ ଲାଞ୍ଚ।
ହଁ।
ଲାଞ୍ଚ।
ଲାଞ୍ଚର ଯୁଗ, ଲାଞ୍ଚ ଦେଲେ ପାଇବ।
ସରକାରୀ ଚାକିରି କରନ୍ତୁ ଭାଇମାନେ କି ବେସରକାରୀ ଚାକିରି କରନ୍ତୁ, ସବୁଠାରେ ଭାଇ ଲାଞ୍ଚ ନହେଲେ ଚାକିରି ନାହିଁ।
ଯାହା
ତାହେଲେ ପାଞ୍ଚକ ଯାକେ ଚାଲୁ।
ବଡ ଭାଇ,
ପରିବର୍ତ୍ତନରେ ସମସ୍ତେ ପରିବର୍ତ୍ତନ, ଲାଞ୍ଚ ନହେଲେ ଆଜିକାଲି କିଛି ହେଇପାରୁନି।
ଇଏ ସୁଟିଂ ଚାଲିଛି ମାନେ ପଣିକିଆ ଖନ୍ଦା ଶେଷ କରିବାକୁ ପଡିବ।
ନିହାତି ନିହାତି, ହଁ।
100 ସିନା 6 ଲୋ ବହୁଳ, 100 ସିନା 6। ଏ କଳି ଯୁଗରେ ଜାଣି ହେବ ନାହିଁ କିଏ ପୁଅ କିଏ ଝିଅ।
ଝିଅ ରେ ପୁଅ ସାଇଲା ତ ଇଏ ଆଉ
ରହ।
100 ସିନା 6 ଲୋ ବହୁଳ, 100 ସିନା 6।
ଛଅ
ଛଅ।
ଏ କଳି ଯୁଗରେ ଜାଣି ହେବ ନାହିଁ କିଏ ପୁଅ କିଏ ଝିଅ।
ଇଏ ଝିଅ
ବାପା, ଏ କଳି ଯୁଗରେ ଆଉ ଜାଣି ହେଉଛି କିଏ ପୁଅ ଆଉ କିଏ ଝିଅ ବୋଲି?
ଆଜି ଦେଖୁନ ଗେଟ୍ ପାର ହେଇକି ଆସିଲେ, ଜାଣି ପାଇଲେ
କଣ
ହଁ ହଁ
ସେ ଝିଅ ନା ପୁଅ?
ନା
ମାଲୋ, ପୁଅ ଯେମିତି ଚୁଟି କାଟିକି ବୁଲେ, ଝିଅ ସେମିତି ଚୁଟି କାଟିକି।
ହଁ।
ପୁଅମାନେ ଯେମିତି ଜିନ୍ସ ସାର୍ଟ ପ୍ୟାଣ୍ଟ ପିନ୍ଧିଲେ, ଝିଅମାନେ ସେମିତି ଜିନ୍ସ ସାର୍ଟ ପ୍ୟାଣ୍ଟ ପିନ୍ଧିଲେ।
ପୁଅମାନେ ଯେମିତି ବରମୁଣ୍ଡାକୁ ବାନିୟନ ପିନ୍ଧିଲେ, ଝିଅମାନେ ବି ଆଜିକାଲି ସେ ବରମୁଣ୍ଡା ପିନ୍ଧିଲେଣି ଆଜିକାଲି।
ତେଣୁ ଏ କଳି ଯୁଗରେ ଆଉ ଜାଣି ହେଉଛି କିଏ ପୁଅ କି କିଏ ଝିଅ?
ନା।
କିଛି ଜାଣି ହେଉନାହିଁ ଆଜ୍ଞା। ଏକ ଶତା ସିନା ସାତଲ ବହୁଳ, ଏକ ଶତା ସିନା
ଏକ ଶତ ସିନା ସାତ,
ଏକ ଶତା ସିନା ସାତଲ ବହୁଳ, ଏକ ଶତା।
ଏକ ଶତ ସିନା ସାତ।
ବୋହୂମାନେ ଏବେ ଚାକିରିକୁ ଗଲେ, ଶାଶୁ ରାନ୍ଧୁଅଛି ଭାତ।
ସଇଲା ରେ ପୁଅ ଏଇଠି।
କଣ ହେଉଛି ମା?
କଣ?
ପ୍ରତି ଘରର କଥା କହୁଛି। ଏକ ଶତ ସିନା ସାତଲ ବହୁଳ, ଏକ ଶତା ସିନା ସାତ।
ସାତ
ତ
ବୋହୂମାନେ ଏବେ ଚାକିରି କରିଲେ,
ହଁ,
ହଁ
ଶାଶୁ ରାନ୍ଧୁଅଛି ଭାତ।
ଦବା କଥା
ଆଉ ବୋହୂ ତ ଯିବ ଚାକିରି କି ଶାଶୁ ହାତ ରାନ୍ଧିବନି ଆଉ କଣ କରିବ?
ବୋହୂମାନେ ସବୁ ଚାକିରିକୁ ଯାଉଛନ୍ତି, ଶାଶୁ ମା ନଇଁ ନଇଁ ବଳ ନଥାଉ ପଛେ ଶରୀରରେ ସେ ଯାଇ ରୋଷେଇ କରୁଛି, ଭାତ ରାନ୍ଧୁଛି।
ହଁ।
କାହିଁକି ନା ବୋହୂ ଚାକିରିକୁ ଯାଇଛି, ମୋ ପୁଅ ଆସିଲେ କଣ ଟିକେ ଖାଇବ, ମୋ ସ୍ୱାମୀ ଆସିଲେ କଣ ଟିକେ ଖାଇବେ, କି ମୋ ବୋହୂ ଚାକିରି ଆସିଲେ କଣ ଖାଇବ, ସେ ତ ରୋଷେଇ କରି ଯାଇନାହିଁ, ମୁଁ ଯାଉଛି ରାନ୍ଧିଦେବି।
ଆଉ
ତେଣୁ ମା, ଏ କଳି ଯୁଗର କଥା।
ହଁ।
ଇଏ ହାଡ଼ିଦାସ ଲେଖିଛନ୍ତି, କିଛି ଭୁଲ ଲେଖିନଥିଲେ।
ନା।
ନା ନା ନା
ଖାଲି ସେତିକି, ଏକଟା ସିନା ଆଠଲ ବଉଳ, ଏକ ଅଷ୍ଟା ସିନା ଆଠ।
ଆଉ କଣ? ଆଠ।
ଅଭିଆଡ଼ି ଝିଅ ମାକୁ କହିଲେ, ଦେଖ ତ ଜୁଆଇଁ ଫଟୋ।
ବୋପା ମା
ଏ
ମାଲୋ,
ହଁ।
କତରିଆ ଫଟୋ।
ଝିଅ ବାହାଘର ହେଇନି,
ଅତି ଲଜ୍ଜାଜନକ କଥା ଏଇଠି।
କଣ?
ନାରୀଣାଂ ଭୂଷଣଂ ଲଜ୍ଜା। ସଦା ସର୍ବଦା ଥାଏ ଯେ ନାରୀମାନେ ସଦା ସର୍ବଦା ଲଜ୍ଜା କରନ୍ତି, କିନ୍ତୁ ଏବେ କଣ ହେଉଛି?
ହଁ।
ଝିଅମାନେ ଆଜିକାଲି ଆଉ ଲାଜା ନାହିଁ।
ସେତେବେଳେ ଝିଅମାନଙ୍କର ବିବାହଘର ହେଲେ ବାପା ମା ଝିଅମାନଙ୍କୁ ପଚାରୁନଥିଲେ ଯେ ତୁମେ କେମିତି ବାହା ହବ, କାହାକୁ ବାହା ହେବ ବୋଲି।
ହଁ।
ବାପା ଯାହାକୁ ଠିକ କରୁଥିଲେ, ଝିଅ ପୁଅମାନେ ସେଇଠାରେ ବିବାହ କରୁଥିଲେ।
ସେଇ ଜାଗାରେ ହିଁ ବାହାଘର ହଉଥିଲା।
ଏବେ
କିନ୍ତୁ ଏବେ ଝିଅ ଆସି ବଡ଼ ସିଲଟ ମୋବାଇଲ ଧରି ଆସି ମାଙ୍କ ପାଖକୁ ଯାଇ କହୁଛି, ମା ଲୋ
ମମି,
ହଁ।
ମା, ବାପାଙ୍କୁ କହିବ ମୋ ପାଇଁ ଆଉ ପୁଅ ଖୋଜିବେ ନାହିଁ।
ଆଉ
ଦେଖିଲ ଦେଖିଲ, ମୋ ମୋବାଇଲରେ ଫଟୋଟାକୁ ଦେଖିଲ, ଏଇ ପୁଅଟା ଭଲ ହେଇନି?
ଏ ପୁଅଟା କେମିତି ହେଇଛି ମିଶୁକୁ ମାନିବାକୁ ପଡିବ।
ମୁଁ ଏଇ ପୁଅକୁ ବାହା ହେବାକୁ ଚାହୁଁଛି ମା,
ଜଣା ପଡୁଛି ଝିଅ ତୁ ଚାଟିଂ କରୁଛୁ ତା ସାଙ୍ଗରେ ଆଉ।
ତୁମେ ଯାଇ ବାପାଙ୍କୁ କୁହ ତାଙ୍କ ଘର ଏଇ ଜାଗାରେ, ମୋତେ ସେ ବାହା ହେବେ ଯେମିତି, ତାଙ୍କ ଘରେ ପ୍ରସ୍ତାବ ପକାଇ ଆସିବ।
ଠିକ ଅଛି।
ମାଲ, ସତ ନା ମିଛ?
ସତ।
ହଉଛି ହଉଛି।
ଏକ ନୂଆ ସିନା ନହଲ ବଉଳ, ଏକ ନୂଆ
ଏକ ନୂଆ ସିନା।
ପରୀକ୍ଷାରେ ପୁଅ ପାସ କରିବ, ବାପ ଯୋଗାଉଛି କପି।
ବୁଆ ବୁଆ ବୁଆ
ଆଜ୍ଞା, ବାପା କପି ଯୋଗାଇଲେ ପରୀକ୍ଷା ଖାତାରେ, ଏବେ ମାଲ ପୁଅଟି ପାସ୍ କରୁଛି।
ହଁ।
ସେତେବେଳେ କେତେ ବାପା ନେଇ କପି ଯୋଗାଉଥିଲେ ପିଲାମାନଙ୍କୁ।
କପି ନଥିଲା।
ଏବେ କିନ୍ତୁ ପରୀକ୍ଷା ଖାତାକୁ ଯେତେବେଳେ ଯାଉଛନ୍ତି ପିଲାମାନେ, ତାଙ୍କ ବାପା ମାନେ କେମିତି ଭାବୁଛନ୍ତି ଆମେ କପି ଦେବୁ, ସେ ଯାହା ହେଉନା କାହିଁକି।
ପୁଅ ତ କହୁଛି ବାପା ଯାଇକି ଟିକେ ଗେଟ୍ ଦେଇଥାଅ, ମୁଁ ଯେତେବେଳେ ସିଗ୍ନାଲ ଦେଇଦେବି ତମେ ଚୁନିକି କପିଟା ଦେଇଦବ।
କପିଟା ଦେଇଦବ।
ଏକ ଦଶ ସିନା ଦଶଲ ବହୁଳ, ଏକ ଦଶ ସିନା।
ଏକ ଦଶ ସିନା ଦଶ।
ଏ କଳି ଯୁଗରେ ପୁରୁଷମାନେ ନାରୀଙ୍କୁ କଲେ ଉଠ ବସ।
ଉଠୁ ବସ କଲେ।
ଏଇଟା କଲେ
ଆରେ
କାଇଁ ନାହିଁ ତ।
ଏକ ଦଶା ସିନା ଦଶଲ ବହୁଳ, ଏକ ଦଶା ସିନା ଦଶ।
ହଁ, ଏକଳି ଯୁଗରେ ନାରୀମାନେ
ଏ କଳି ଯୁଗରେ ପୁରୁଷମାନଙ୍କୁ ନାରୀମାନେ କଲେ ଉଠ ବସ।
କେମିତିଆ ଯୁଗ ହେଲା ରେ ପୁଅ, ସରିଗଲ।
ନାରୀମାନଙ୍କ କଥାରେ ଏବେ ପୁରୁଷମାନେ ଉଠ ବସ ହଉଛନ୍ତି।
ହଁ ଆରେ ମୁଁ ଆମ ଘରେ ହଉଛି।
ସ୍ତ୍ରୀ ଯାହା କହିଲେ ସ୍ୱାମୀ ସେଇ କଥାରେ ଚାଲିଲେ।
ହଁ
କେବଳ ହେଇନଥାନ୍ତା, ଯୋଉ ଦିନ ବାହାରିଲା ଗ୍ରୁପ ସେଇଦିନ ତମ ପୁରୁଷ ଜାତି ଚୁପ୍।
ସେଇଆ ତ ହେଲା।
ନାଇଁରେ ମା, ସେ କଥା ନୁହେଁ।
ନାଇଁ।
ଏ ତ ପରିବର୍ତ୍ତନ ଦୁନିଆ ଭାଇ,
ହଁ।
ହବ ଆଉ।
ଇଏ ଯୁଗ ମଧ୍ୟ ପରିବର୍ତ୍ତନ ହୋଇଯାଇଛି, ଏ ପରିବେଶ ମଧ୍ୟ ପରିବର୍ତ୍ତନ ହୋଇଯାଇଛି। ଯାହାକୁ ଲକ୍ଷ୍ୟ କରି ଆଜ୍ଞା ଅଚ୍ୟୁତାନନ୍ଦ ମାଳିକାରେ ପଦଟିଏ ଲେଖିଦେଲେ କବି ଅଚ୍ୟୁତାନନ୍ଦ।
କଣ କହିଲେ?
କଣ ଲେଖିଲେ?
ଆହୁରି କଣ ଲେଖିବେ?
ଯୁଗ ହେଲାଣି।
ଏବେ ଯୁଗ ହୋଇଲାଣି ଓଲଟା,
ଏବେ ଯୁଗ ହୋଇଲାଣି ଓଲଟା, ଓଲଟା, ଏବେ ଯୁଗ ହୋଇଲାଣି ଓଲଟା।
ଏବେ ଯୁଗ ହୋଇଲାଣି ଓଲଟା, ଲୋକେ ପିନ୍ଧିଲେଣି ଲୁଙ୍ଗି ଫାଲଟା,
ଲୁଙ୍ଗି ଫାଲଟା, ଲୋକେ ପିନ୍ଧିଲେଣି ଲୁଙ୍ଗି ଫାଲଟା।
ବୋହୂ ଚାଲୁଥିଲେ ଶାଶୁ କଥାରେ,
କଥାରେ ବୋହୁ ଚାଲୁଥିଲେ ଶାଶୁ କଥାରେ, କଥାରେ ଏବେ ଚାଲୁଛନ୍ତି ଶାଶୁ ମଥାରେ।
ଏବେ ଚାଲୁଛନ୍ତି ଶାଶୁ ମଥାରେ। ଟିଭି ପାଖରୁ ଉଠୁନି ଆସନ,
ଉଠୁନି ଆସନ, ଟିଭି ପାଖରେ ଉଠୁନି ଆସନ, କଲେଣି ଶାସନ ବହୁ ସାରେ ବାପା।
ବୋହୂ ଶାଶୁକୁ କଲେଣି ଶାସନ।
ଶୋଇଲା ଶୋଇଲା କଥା।
ଦେଖନ୍ତୁ ଆଜ୍ଞା, ହାଡ଼ିଦାସ ମାଳିକାରେ ଯାହା ଲେଖା ରହିଛି ଲୋ ମା,
ହଁ
ଆଜ୍ଞା।
ତାହେଲେ ଏବେ
ତାକୁ ଲକ୍ଷ୍ୟ କରି ଅଚ୍ୟୁତାନନ୍ଦ ସେଇ 500 ବର୍ଷ ପୂର୍ବରୁ ଲେଖିଛନ୍ତି ମାଳିକାରେ।
ହଁ,
ଏବେ ଯୁଗ ହୋଇଲାଣି ଓଲଟା, ଲୋକେ ପିନ୍ଧିଲେଣି ଲୁଙ୍ଗି ଫାଲଟା।
ଭଲଟା।
ସେତେବେଳେ ଭାଇମାନେ ମଉସାମାନେ ମୋର ଧୋତି ପିନ୍ଧୁଥିଲେ, ଏବେ ବାପା ଆଉ ଧୋତି ପରିଧାନ କରୁଛନ୍ତି?
ହୁଁ,
ନୁହଁ,
ଯଦି ହଜାରକେ ଗୋଟିଏ ପରିବାର ଦେଖିବ ଧୋତି ପିନ୍ଧୁଛନ୍ତି, ନହେଲେ ବାପା ନାହିଁ।
ହଁ,
କୌଣସି ଶୁଭ କାର୍ଯ୍ୟ ପଡ଼ିଲେ ଟିକେ ଧୋତି ପିନ୍ଧୁଛନ୍ତି ବାପା ମାନେ।
ତମ ଝିଅ ପିଲା ବି ଛାଡୁନ, ଆମକୁ ନକଲ କରିକି ତମେ ନାଇଟି ପିନ୍ଧିଲଣି।
ଏ
ନାରୀମାନେ ମଧ୍ୟ କିଛି କମ ନୁହେଁ।
ନା
ମାଲ ଖରାପ ଭାବିବ ନାହିଁ, ଇଏ କେବଳ କବିଙ୍କ କଥା ଆମେ ଆଲୋଚନା କରୁଛୁ।
ନା ନା, ଆମେ ବି ପିନ୍ଧୁଛୁ ବର୍ଷାରେ।
ହଁ ହଁ
ସେତେବେଳେ ମା ମାନେ ମୋର 12 ହାତର ଲୁଗା ପିନ୍ଧୁଥିଲେ, କିନ୍ତୁ ଏବେ କ'ଣ କରୁଛନ୍ତି?
ହଁ, କଣ?
ଏବେ ନାଇଟ୍ ପିନ୍ଧୁଛନ୍ତି, ଚୁଡ଼ିଦାର ପିନ୍ଧୁଛନ୍ତି।
ହୁଁ, ଆଉ ନାଇଟ୍ କମ୍ପାନୀ କଣ ବନ୍ଦ ହବ? ତା ସଂସ୍ଥା ଚାଲିବ ନା।
କାହିଁକି ମୁଁ ଜାଣିପାରୁଛି, କାରଣ ମୋ ମା ମାନେ ଭାବୁଛନ୍ତି ନାଇଟ୍ ପିନ୍ଧିଲେ କାମ ଜଲ୍ଦି ହେବ, ଇଏ ଲୁଗା ପିନ୍ଧିକି ଛନ୍ଦି ଛାନ୍ଦି ହେଉଥିବ, ନାଇଟ୍ ପିନ୍ଧିଦେବି କାମ ସାରିଦେବି ଜଲ୍ଦି।
କଣ ପାଇଁ? ହୁଁ ହୁଁ,
ନାଇଁ ଲୋ ମା, ଯାହା ହେଲେ ବି ଘରେ ଯେତେବେଳେ ରହୁଛନ୍ତି କିଛି ନହେଲେ ଶାଢ଼ୀଟିକୁ ପରିଧାନ କରନ୍ତୁ।
ହଁ, ଆଚ୍ଛା,
ହଁ,
କରିବା କଥା।
ତେଣୁ ଆଗେ ବୋହୂମାନେ ଚାଲୁଥିଲେ ଶାଶୁ କଥାରେ, ଏବେ ଚାଲୁଛନ୍ତି ଶାଶୁ ମଥାରେ।
ଏବେ
ମଥାରେ।
ମାନେ ତାଙ୍କ ମଥାରେ ଅର୍ଥ ମୁଣ୍ଡରେ ଚାଲେ।
ସେତେବେଳେ ବୋହୂମାନେ ଶାଶୁମାନଙ୍କ କଥାରେ ଚାଲୁଥିଲେ, ବୋହୂ ଯାହା କହୁଥିଲେ, ଶାଶୁ
ହଁ, ଏବେ
ହଁ,
ଯାହା କହୁଥିଲେ, ବୋହୂମାନେ ତାଙ୍କ କଥାକୁ ଅକ୍ଷର ଅକ୍ଷରେ ପାଳନ କରୁଥିଲେ।
ପାଳନ କରୁଥିଲେ।
ଶାଶୁ କହିଦେଲେ, ଏ ମା ବାହାରକୁ ବାହାରିବୁ ନାହିଁ, ମୁଣ୍ଡରେ ହାତେ ଓଢ଼ଣା ଦେଇ ରହିଥିବୁ।
ହଁ, ନା, ହଁ, ଆଉ
ମାଲ ସତ କହିବେ, ହେଉଥିଲା ନା ନାହିଁ? ମୋ ମା ଅନୁଭବ କରିଛନ୍ତି। କିନ୍ତୁ ଏବେ କ'ଣ ହେଉଛି?
କଣ?
ଏବେ ବୋହୂମାନଙ୍କ କଥାରେ ଶାଶୁମାନେ ଚାଲୁଛନ୍ତି,
ହଁ
ଓ ବାବା,
ବୋହୂମାନେ ଯାଇ ବାହାରେ ବୁଲୁଛନ୍ତି, ଶାଶୁମାନେ ଘର କଣରେ ବସୁଛନ୍ତି।
ହଁ ହଁ,
ଟିଭି ପାଖରୁ ଉଠୁନି ଆସନ, ବୋହୂ ଶାଶୁକୁ କଲେଣି ଶାସନ।
ଆସନ
ଶାଶୁ
ଖାଇଲା ଆଉ।
ଇଏ ହେଉଛି ବାପା ପାଲାର ଶିକ୍ଷା।
କଳିଯୁଗ।
ପାଲା ତ ବିଷୟବସ୍ତୁ ସଙ୍ଗେ ସଙ୍ଗେ 14 ଅକ୍ଷର 2 ପଦ ଗାଇଦେଲେ ବିଷୟ ସରିଯିବ।
ଲୋକମାନେ ତମକୁ କଲ୍ କରିବେ।
ହଁ,
କିନ୍ତୁ ଆଜ୍ଞା ପାଲାରେ ରହିଥାଏ ଶିକ୍ଷା।
ତାହେଲେ
ହଁ,
ପାଲା ଏପରି ଏକ ସଂସ୍ଥା,
ଆଚ୍ଛା,
ହୁଁ,
ଏପରି ଏକ ସଂସ୍କାର ଆଣିଥାଏ ସମାଜକୁ, ଯାହାକି ଇଏ ସଂସାର ପରିବର୍ତ୍ତନ ହେବାକୁ ବାଧ୍ୟ ହେବେ।
ହଁ,
ପରିବର୍ତ୍ତନ ହେଇଯାଏ ଏସବୁ।
ଗଣଶିକ୍ଷାରେ ଇଏ ଗୋଟିଏ
ଗଣଶିକ୍ଷା ହେଉଛି ପାଲା। ତେଣୁ ଆଜ୍ଞା ପାଲାରେ ଶିକ୍ଷା କହିଲି କାହିଁକି
ହେଲା।
କାହିଁକି?
ନା ଟିଭି ପାଖରୁ ଉଠୁନି ଆସନ, ବୋହୂ ଶାଶୁକୁ କଲେଣି ଶାସନ।
ଆଣି ଶାସନ।
ମାଲ ଇଏ କଳିଯୁଗରେ କ'ଣ ହେଉଛି?
ହଁ, କଣ?
ଟିଭି ଗୋଟିଏ ଏମିତି ସୁନ୍ଦର ମାଧ୍ୟମ ହୋଇଛି ଯେ ସନ୍ଧ୍ୟା 7ଟା ବାଜିବା ମାତ୍ରେ ମା ମାନେ ମୋର ଟିଭି ଘରେ ବସି ପଡୁଛନ୍ତି।
ହଁ
ହଁ ହଁ
ସିରିଏଲ 9ଟା ପର୍ଯ୍ୟନ୍ତ ରହିଛି, 9ଟା 9:30ରେ ଟ୍ୟୁସନ ସିରିଏଲ ସରିଲେ ଯାଇ ଘର କାମ ହେବ।
ହଁ, 10ଟା।
ଦିଦି, ଏ ଦୁନିଆକୁ ଖାଇଲା ଟିଭି ଆଉ ନହେଲେ ବିବି।
ହଁ, ହୁଁ,
ପିଲାମାନେ ସ୍କୁଲ ଯାଉଛନ୍ତି, ମାଲ 10ଟାରୁ 4ଟା ସ୍କୁଲ ହେଉଛି।
ହଁ ହଁ,
ସ୍କୁଲରୁ ଫେରି ଆସି ଥକି ଯାଉଛନ୍ତି, ସନ୍ଧ୍ୟାବେଳେ ତାଙ୍କୁ ନିଦ ଲାଗୁଛି।
ହେଲା।
ପିଲାମାନେ ଯାଇ ମାକୁ ଡାକୁଥିବେ, ମାଲୋ ଭାରି ଭୋକ ଲାଗିଲାଣି, ନିଦ ବି ଲାଗିଲାଣି,
ହଁ, ଖାଇବାକୁ ଦେ।
ହଁ, ବାଡ଼ିଖିଆ କେତେ ଖାଇବୁ, ରହ ଟିକେ, ସିରିଏଲଟା ସରିଯାଉ।
ଏ ମା ମତେ ଭୋକ ଲାଗିଲାଣି ପରା।
ରହ ଟିକେ, କାଛେଇ ଯାଉ 15 ମିନିଟ, ସରିଯାଉଛି ସିରିଏଲଟା।
କିନ୍ତୁ ମା ଶୁଣୁନାହାନ୍ତି।
ନା,
ପିଲାଟି କାନ୍ଦି କାନ୍ଦି ଶୋଇ ପଡୁଛି।
ହଁ,
ହେଉଛି କଣ, ଯେତେବେଳେ ସିରିଏଲ ସରିଯାଉଛି ମାର ମନେ ପଡୁଛି ମୋ ପୁଅ ଖାଇବାକୁ ମାଗିଥିଲା,
ହଁ,
ହଁ,
ଡାକିବା, ଆରେ ପୁଅ ଆସିଲୁ ଆସିଲୁ, ଉଠିଲୁ ଉଠିଲୁ, ଖାଇଦେବୁ।
ହଁ,
ଆଉ
ଆଉ ପୁଅ ଶୁଣିବ?
ପୁଅ ତ ଶୋଇ ପଡିଛି, ଶୁଣିବ କେମିତି ବାପା? ଯେତେବେଳେ ନ ଶୁଣେ ମାଟି ତାକୁ ମାଡ଼ ଦିଏ।
ଖୁନ୍ଦାଏ ବିଧାଏ ମାରିବ।
କାହିଁକି ମାଡ଼ ଆବଶ୍ୟକ?
ହଁ
କାହିଁକି ପିଲାମାନଙ୍କୁ ଆକଟ କରିବା?
ହଁ,
ଆମେ ଯଦି ପିଲାଙ୍କୁ ସମୟରେ ଖାଇବାକୁ ଦେଇଦେବା, ପିଲାଙ୍କ କଥା ବୁଝେଇବା, ଶାଶୁ ଶ୍ୱଶୁରଙ୍କ କଥା ବୁଝେଇବା,
ହଁ
ହଁ, ଆଚ୍ଛା,
ସ୍ୱାମୀଙ୍କ କଥା ବୁଝେଇବା, ତାପରେ ଯାଇ ଟିଭି ଦେଖିଲେ ଲୋ ମା ମୂଲ୍ୟ ରହିଛି।
ତାହେଲେ ସେତେବେଳେ ସମ୍ପର୍କ ଥିଲା ଭାଇ ଭାଇ ଭିତରେ,
ତେଣୁ ସେତେବେଳେ
ହଁ,
ଏବେ ଆଉ ସମ୍ପର୍କ ନାହିଁ।
ଭାଇ ଭାଇ ପ୍ରତି ସ୍ନେହ, ମା ପୁଅ ପ୍ରତି ସ୍ନେହ
ଆଜ୍ଞା।
ହଁ, ବାବା
ସବୁ ଅତି ନିବିଡ଼ ଥିଲା। କିନ୍ତୁ ଏବେ ଏସବୁ କିଛି ନାହିଁ ଲୋ ମା।
ନା ନା,
ନା ନା, ହଁ,
ତେଣୁ ସେଦିନ ଲକ୍ଷ୍ମଣ କହୁଛନ୍ତି, ହେ ଭ୍ରାତା, ଇଏ ରାମବଂଶକୁ
ଭାଇ, ହଁ ହଁ,
ଆପଣ ଏ ରାମ ରାଜ୍ୟକୁ ରାମବଂଶ ରୂପେ ନାମିତ କରନ୍ତୁ,
ବାବା।
ଏ ରଘୁବଂଶ, ହଁ ହଁ, ସେ ତାହେଲେ ରାମବଂଶ ବୋଲି ଲେଖିବେ।
ରଘୁବଂଶ କାଟି ଦିଅନ୍ତୁ, ଏହାକୁ ରାମବଂଶ ନାମରେ ଘୋଷିତ କରନ୍ତୁ। କିନ୍ତୁ ପ୍ରଭୁ ରାମଚନ୍ଦ୍ର ମନେ ମନେ ଚିନ୍ତା କଲେ,
କଣ?
ଆଚ୍ଛା।
ଆରେ ଆରେ ଆରେ, ମୋ ଭ୍ରାତା ଲକ୍ଷ୍ମଣଙ୍କ ମନରେ ବୋଧେ ଟିକେ ଗର୍ବ ବସା ବାନ୍ଧିଗଲାଣି।
ହଁ,
ଆଚ୍ଛା ଆଚ୍ଛା, ଠିକ ଅଛି। ସଙ୍ଗେ ସଙ୍ଗେ ଭାଇ ଲକ୍ଷ୍ମଣକୁ କହିଦେଲେ, ଲକ୍ଷ୍ମଣ,
ହଁ
ଭାଇ,
ତୁମେ ଚାହୁଁଛ ଯେ ରଘୁବଂଶ ନାମକୁ କାଟି
ହଁ।
ହଁ ହଁ,
ଏ ଅଯୋଧ୍ୟା ରାଜବଂଶ ନାମ ରାମବଂଶ ରଖିବା ପାଇଁ,
ରାମବଂଶ କରାଯାଉ।
ହଁ ହଁ ଭାଇ,
ହେଲେ ମୁଁ ଏହା କରିପାରିବି ନାହିଁ।
ଆଉ
ଏହା କେବଳ କରିବେ କୁଳଗୁରୁ ବଶିଷ୍ଠ।
କିଏ? ବାବା।
ତାହେଲେ ଠିକ ଅଛି ଭାଇ, ମୁଁ ଯାଇ କୁଳଗୁରୁଙ୍କୁ ଏକଥା ନିଶ୍ଚିତ ପ୍ରସ୍ତାବ ଦେବି।
ଚାଲ
ତାହେଲେ କୁଳଗୁରୁ ଆସିଲେ ପଛକରେ।
ହେଲା ହେଲା।
ଆମେ ସେଇ କୁଳଗୁରୁ ବଶିଷ୍ଠଙ୍କ ନିକଟକୁ ଚାଲ ଯିବା, ଗୁରୁ ବଶିଷ୍ଠଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରିବା।
ହଁ ହଁ। ଆଚ୍ଛା। ବାহ।
ମାଲ ସେଦିନ ଚାଲି ଯାଇଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ଭ୍ରାତା ଲକ୍ଷ୍ମଣ ଗୁରୁ ବଶିଷ୍ଠଙ୍କ ନିକଟକୁ।
ହଁ। ହେଲା।
ବାବା
ହଁ।
ଗୁରୁ ବଶିଷ୍ଠ ବସିଛନ୍ତି ଆସନରେ, ଭୂମିଷ୍ଠ ପ୍ରଣାମ ଜଣାଇ ଦେଇଛନ୍ତି
ଆଜ୍ଞା।
ହଁ।
ଆଜି ଲକ୍ଷ୍ମଣ ଏବଂ ରାମ।
ବାବା
ବିଶେଷ ଘୋଷଣା, ଗାୟିକାଙ୍କର ସାହିତ୍ୟ ଚର୍ଚ୍ଚାରେ ମୁଗ୍ଧ ହୋଇ ରାଜେନ୍ଦ୍ର ସାହାଣୀ ଭାରତୀୟ 100 ଗୋଟି ମୁଦ୍ରା ଅର୍ପଣ କରିଛନ୍ତି, ଯାହାକୁ ଧନ୍ୟବାଦ ସହ ଗ୍ରହଣ କଲୁ।
ବାহ।
ଜୟ କଳା।
ରାଜେନ୍ଦ୍ର
ହଉ।
ପ୍ରଭୁ ସତ୍ୟନାରାୟଣ ଦେବ ରାଜେନ୍ଦ୍ର ସାହାଣୀର ସମସ୍ତ ଗୃହସ୍ଥ ଖଣ୍ଡନ କରନ୍ତୁ, ତାର ଚଲାପଥ କୁସୁମିତ କରନ୍ତୁ,
ହେଲା। ହଁ।
ଆଜ୍ଞା।
ବିଦ୍ୟା ବୁଦ୍ଧି ଧନ ଜନ ଗୋପଲକ୍ଷ୍ମୀ ପ୍ରଦାନ କରନ୍ତୁ, ତାକୁ ଦୀର୍ଘାୟୁ କରନ୍ତୁ ଏବଂ ତାଙ୍କର ସପରିବାରକୁ ସତ୍ୟନାରାୟଣ ଦେବ ସଦା ସର୍ବଦା ଘଣ୍ଟ ଘୋଡ଼ି ରଖିଥାନ୍ତୁ। ବୋଲ ଆନନ୍ଦ କବା।
ହରି ବୋଲ, ହରି ବୋଲ।
ହରି ମାମୁଲୋ, ବେ ମତେ ଧ ଟିକେ।
ହେ।
ବେ ଫୋଡୁଛି କଳ୍ପନା କାଠି।
ତୋଠି ପଡୁଛି ମରୁନୁ ଚଣ୍ଡାଳ।
ମୁଁ କହିଲି ଆଉ ମତେ ପ୍ରାଇଜ ଦେଇଦେଲେ କି?
କୁଳଗୁରୁ ବଶିଷ୍ଠ ଯେତେବେଳେ ଦେଖିଦେଲେ ପ୍ରଭୁ ରାମଚନ୍ଦ୍ରଙ୍କୁ ଏବଂ ଲକ୍ଷ୍ମଣକୁ,
ହଁ।
ଆଚ୍ଛା।
ପଚାରି ବସିଲେ, ଖୋଲାରେ ରାମ ଲକ୍ଷ୍ମଣ,
ହଁ
ହଁ।
ହଁ।
ତୁମେ ଦୁଇ ଜଣ ଅସମୟରେ ଚାଲି ଆସିଛ
ହଁ ଗୁରୁଦେବ।
ଆସିବାର ଗୋଟାଏ କାରଣ ଅଛି, ଆମେ ଦି ଭାଇ କାହିଁକି ଆସିଛୁ ଆପଣଙ୍କ ନିକଟକୁ।
କାହିଁକି କହିଲ?
କହିବାର କାରଣ ସାନ ଭାଇ ମୋର ଲକ୍ଷ୍ମଣ ପ୍ରକାଶ କରିବ।
ଗୁରୁଦେବ,
କୁହ କୁହ ଲକ୍ଷ୍ମଣ।
ପୂର୍ବରୁ ଶୁଣି ଆସିଥିଲୁ ଏ ସୂର୍ଯ୍ୟବଂଶର ଦାୟଦ ମାନେ ଆମେ ଥିଲୁ,
ହଁ ଗୁରୁଦେବ।
ହଁ
ପରେ ରଘୁବଂଶରେ ଘୋଷିତ ହେଲା ଏ ରଘୁବଂଶ।
ହଁ,
ହେଲେ ବର୍ତ୍ତମାନ ମୁଁ ଚାହୁଁଛି ମୋ ଭାଇ ବି କିଛି କମ କାମ କରିନାହାନ୍ତି, ମୋ ଭାଇଙ୍କ ନାମ ଅନୁସାରେ ରାମବଂଶର ନାମରେ ଘୋଷିତ ହବ ରଘୁବଂଶ।
କଣ? ହୁଁ। ବାহ।
ହସାଇଲ ଲକ୍ଷ୍ମଣ,
ହଁ।
ଗୁରୁଦେବ,
ତୁମେ ମତେ ହସାଇଲ।
କାହିଁକି?
କାହିଁକି ଗୁରୁଦେବ
ଲକ୍ଷ୍ମଣ କହୁଛନ୍ତି, ହେ ଗୁରୁଦେବ,
ହଁ ହଁ,
ହଁ।
ଆପଣ ଏପରି କଣ କହୁଛନ୍ତି? ମୋ ଭ୍ରାତା ରାମଚନ୍ଦ୍ର ଅନେକ କାର୍ଯ୍ୟ ସାଧନ କରିଛନ୍ତି।
ହୁଁ। ହେଲା।
ସେମିତି କଣ କାମ କରିଛନ୍ତି?
ତାଡ଼କା ବିନାଶ କରିଲେ, ଋଷି ଜାଗ ରଖିଲେ।
ଜାଗ ରଖିଲେ ମାନସ,